ଏଇଟା ହେଲା ଚାସିସ୍ ଗୁଡ଼ା, ଯୋଉଟା ୱେଲ୍ଡିଂ ହେଲା ପରେ ଚାସିସ୍ ଏମିତି ଆସୁଛି। ଦେଖନ୍ତୁ, ଏଇଟା ସ୍ପ୍ରେ ଚାମ୍ବର, ତ ଯୋଉଟା ଆମେ ପାଉଡର ସ୍ପ୍ରେ କରୁଛୁ। ଯେ ଆପଣ ଦେଖିପାରୁଥିବେ, ଏଇସବୁ ଜିନିଷ ଯୋଉଟା ଷ୍ଟକ୍ ଅଛି ଆମର, ଇ ରିକ୍ସା ହଉ କି ଗଲ୍ଫ କାର୍ଟ ହଉ, ଯାହାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଗୁଡ଼ା ବେଣ୍ଡିଂ ହେଲା ପରେ। Let's say 1 lakh 55.
1 lakh 55 ପରେ 30,000 ଲେସ୍ ହେବ government subsidy.
Government sir, complete vehicle ଉପରେ ଆମର ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ସ୍କାଏ ରାଇଡରରେ ଅଛୁ ଆଉ ଫାଉଣ୍ଡର ଅଛନ୍ତି ଆମ ପାଖରେ। ସାର୍, ନମସ୍କାର।
ନମସ୍କାର ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ୟୁନିଟ୍କୁ ଆସିଥିବାରୁ।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଆଜ୍ଞା।
ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଆଜି ଆପଣଙ୍କୁ କହି ରଖୁଛି, ବିଜନେସ୍ କରିପାରିବେ, ତା ସହିତ ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, ଅଲସୋ କିଣିପାରିବେ। ସାର୍, ଆପଣଙ୍କର ଆମକୁ ଟିକେ କୁହନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଖରେ କେଉଁ ଟାଇପ୍ ଭ୍ୟାନ୍ ଅଛି?
ଆପଣ ଓଡ଼ିଶାରେ ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍ କଥା ଆସୁଛି, ତ ପ୍ରଥମେ ଆସିବ ସ୍କାଇ ରାଇଡର। ଆପଣ ଜାଣିଥିବେ, ଆପଣ ଏନି ଟାଇପ୍ର ଭେହିକିଲ୍ ଚାହିଁବେ, ଏଇ ଜାଗାରେ ଆପଣଙ୍କୁ ମିଳିଯାଇପାରିବ।
Sky Rider,
ଖାଲି ଥ୍ରୀ ହ୍ୱିଲର ନୁହେଁ, ଆପଣଙ୍କୁ ଫୋର୍ ହ୍ୱିଲର ଭେହିକିଲ୍ ବି ଆପଣଙ୍କୁ ମିଳିଯାଇପାରିବ। ଆଉ ଇ ରିକ୍ସା ଯେଉଁ ସେଗମେଣ୍ଟ ଅଛି, ଇ ରିକ୍ସାରେ ଆପଣଙ୍କୁ ପ୍ୟାସେଞ୍ଜର ହଉ, ଲୋଡର ହଉ, ଲୋଡରର ଦୁଇଟା ଭେରାଇଟି, ଆପଣ ଛୋଟ ବଡ଼ ଅଲଗା ଅଲଗା ସାଇଜ୍ର ଲୋଡର ବି ଅଛି, delivery van, food truck, ice cream cart, ଆପଣ କିଛି ବି ଇ ରିକ୍ସାର ମଡେଲ ଅଛି ଆପଣ ମିଳିଯାଇପାରିବ।
ଲାଇକ୍ ଆମେ କଥା ହେବା, ଇ ରିକ୍ସାର ଏ ଟୁ ଜେଡ୍ ସବୁ କିଛି ଅଛି।
ସବୁ କିଛି ମିଳିଯିବ।
ଆଉ ସାର୍, ଆମେ ଆଉ ଟିକେ କଥା ହେଇଯିବା ବିଜନେସ୍।
ଆଜ୍ଞା।
ଯେଉଁମାନେ ଆପଣଙ୍କ ସହିତ ସ୍କାଏ ରାଇଡର ସହିତ ଯୋଡ଼ି ହେଇ ବିଜନେସ୍ କରିବେ, ସେମାନେ କେମିତି କ'ଣ କରିପାରିବେ?
ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚରର ଗାଡ଼ିର, ଆମେ ନିଜେ own OEM, original equipment manufacturer। ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ସେଟଅପ୍ ଆମର in house, complete fabrication, colour, assembly ସବୁ ଜିନିଷ ଅଛି। ଆଉ ସବୁଠୁ ବଡ଼ କଥା, ଆମ ପାଖେ ଲାଇସେନ୍ସ ଅଛି। ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏ ଗାଡ଼ିକୁ ରୋଡ଼କୁ ଆସିବାକୁ ହେଲେ ୟାର I card ନହେଲେ ନାଟ୍ରାକ୍ସ କି ଏଆର୍ଆଇରୁ ସାର୍ଟିଫିକେସନ୍ ଦରକାର।
ପ୍ରପରଲି।
ପ୍ରପରଲି, ତାହେଲେ ଯାଇକି ଜଣେ ନେଇକିରି ଗାଡ଼ିକୁ ଆପଣ ରିସେଲିଂ କରିପାରିବ ଆଉ ଗାଡ଼ିର ନମ୍ବର ପ୍ଲେଟ୍ ହେଇପାରିବ। ତ ଆମେ ହେଲୁ ଓଡ଼ିଶାର ପ୍ରଥମ ଆଉ ଓନ୍ଲି ମ୍ୟାନୁଫ୍ୟାକ୍ଚରର ଯାହା ପାଖରେ I card certificate ଅଛି, ଯେ ଗାଡ଼ିକୁ ନିଜେ ସେଲ୍ କରିପାରିବ, ତା ସହିତ ସେ ଡିଲରସିପ୍ ଦେଇପାରିବ ଆଉ ତାଠୁ ଆମଠୁ ଜଣେ ନେଇକିରି ରିସେଲିଂ କରିପାରିବ।
ଦେଇପାରିବ। ତ ଆପଣମାନେ ଡାଇରେକ୍ଟ ପରଚେସ୍ କରିପାରିବେ, ୱିଥ୍ ଡିଲରସିପ୍ ନେଇପାରିବେ। ଏବେ ସାର୍ଙ୍କୁ ପଚାରିବା, ସାର୍, ଆମକୁ ଟିକେ ଲାଇକ୍ କିଛି ଭ୍ୟାନ୍ ଦେଖାନ୍ତୁ, ତାର ଟେକ୍ନିକାଲ ଡିଟେଲ୍ସ କ'ଣ?
ଆଜ୍ଞା, ଏଇଟା ଯେଉଁ ଆପଣ ଦେଖୁଥିବେ, ଏଇଟା ହେଲା ଆମର ପ୍ୟାସେଞ୍ଜର, ଯେଉଁଟା ଆପଣ ଦେଖିଥିବେ ମାର୍କେଟରେ ବହୁତ ସାରା ଚାଲିଛି। ଆଉ ଇଣ୍ଡିଆରେ ଖାଲି ଓଡ଼ିଶା ନୁହେଁ, ଆପଣ ଇଣ୍ଡିଆରେ ଇ ରିକ୍ସା କହିଲେ ଲୋକମାନଙ୍କ ଫାଷ୍ଟ ଏଇଟା ଆସିଯାଉଛି।
ସାରା।
ଆପଣ ୟାର ନାଁ ବହୁତ ପ୍ରକାର ଲୋକ ବହୁତ କଥା କହୁଛନ୍ତି, କିଏ ଟୁକ୍ ଟୁକ୍ କହୁଛି, କିଏ ଟୋଟୋ କହୁଛି, କିଏ ଇ ରିକ୍ସା କହୁଛି, କିଏ ବ୍ୟାଟେରୀ ଗାଡ଼ି କହୁଛି, ବ୍ୟାଟେରୀ ଅଟୋ କହୁଛି।
ବ୍ୟାଟେରୀ ଗାଡ଼ି।
ତ ସବୁ ଜିନିଷ ଏଇ ଗୋଟେ ଗାଡ଼ିକୁ ବୁଝାଏ। ଆଉ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ୟାର ଏଇ ଜାଗାରେ ସ୍କାଇ ରାଇଡର ଲୋଗୋ ସହିତ ଆସୁଛି, ଆପଣ ଦେଖୁଥିବେ, ଆମ ନିଜ ଓନ୍ ବ୍ରାଣ୍ଡିଂ। ଆଉ ସବୁଠୁ ଭଲ କଥା, ଆମର ଯେତିକି ଗାଡ଼ି ଆପଣ ଦେଖିଥିବେ, ସବୁ ଗାଡ଼ିରେ ଆମର ଏଠି ମେଡ୍ ଇନ୍ ଓଡ଼ିଶାର ଆମେ ସିମ୍ବଲ ଲଗାଉଛୁ, କାରଣ ଏଇଟା ହେଲା ଓଡ଼ିଶାର ଗୋଟେ ଓନ୍ଲି ପ୍ରଡକ୍ଟ।
ଓଡ଼ିଶାର ଗୋଟେ
ଆଉ ଆମେ ଓଡ଼ିଶାକୁ ପ୍ରମୋଟ କରୁଛୁ, ଗାଡ଼ି ନୁହେଁ, ଏଇଟା ଆମେ ଓଡ଼ିଶାକୁ ପ୍ରମୋଟ ଓଡ଼ିଶାକୁ
ଓଡ଼ିଶାକୁ ପ୍ରମୋଟ ହେଉଛି। ବାକି ସେ ଏଇ ଗାଡ଼ି ଯେଟା ଆମର ଓଡ଼ିଶା ବାହାରକୁ ଯାଉଛି, ମେଡ୍ ଇନ୍ ଓଡ଼ିଶା ବି ରହୁଛି।
ସବୁଠୁ ଏଇଟା ଯୋଉଟା ଆପଣ ପଚାରିଲେ, ଏଇଟା ସବୁଠୁ ବେଷ୍ଟ କଥା।
Best କଥା।
ଓଡ଼ିଶାରୁ ଆମେ ଗାଡ଼ି ବନେଇକିରି ଆମେ ବାହାରକୁ ପଠଉ। ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି ଓଡ଼ିଶାରେ ଗାଡ଼ି ବନୁନଥିଲା।
ପ୍ରଥମ ଥର ପାଇଁ ସ୍କାଏ ରାଇଡର ମ୍ୟାନୁଫ୍ୟାକ୍ଚର
ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆଉ ଯୋଉଠି ଆମେ ଏଇଠୁ ଗାଡ଼ି ବନେଇକି ବାହାରକୁ ପଠଉଛୁ, ଲୋକମାନେ ଆମ ଗାଡ଼ି ନେଇକି ତାଙ୍କ ଷ୍ଟେଟ୍ରେ ରିସେଲିଂ ଆଜ୍ଞା।
ରିସେଲ୍ କରୁଛନ୍ତି। ଆଚ୍ଛା, ଆମେ କଥା ହେବା ଆମ ପାଖରେ ଯେଉଁ ପ୍ୟାସେଞ୍ଜର ଟୋଟୋ ଅଛି। ଲାଇକ୍ ସାର୍, ଆକୁ ଚାର୍ଜିଂ ଆୱାର୍ସ କେମିତି କ'ଣ ଆସିଯାଉଛି?
ୟାର ଯେଉଁ ଚାର୍ଜିଂ ଆୱାର ରହୁଛି, ଇଏ ଦୁଇଟା ଟାଇପ୍ର ବ୍ୟାଟେରୀ ଅଛି, ଗୋଟେ ଲିଡ୍ ଏସିଡ୍ ରହୁଛି, ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି। ଯଦି ଲିଡ୍ ଏସିଡ୍ ନେବେ, ତାହେଲେ ଆପଣଙ୍କୁ 7ରୁ 8 ଆୱାର ନେବ। ଆଉ ଯଦି ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ନେବେ, ତାହେଲେ ଆପଣଙ୍କୁ ଇଏ ଆସିବ 3ରୁ 3.5, 4 ଆୱାର ଭିତରେ ଗାଡ଼ି କମ୍ପ୍ଲିଟ୍ ଚାର୍ଜ ହେଇଯିବ।
ବାକି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ିର ଓଭରଲୁକ୍ ଏମିତି କିଛି ଆସିଯାଉଛି। ଆଉ ଯେହେତୁ ମ୍ୟାନୁଫ୍ୟାକ୍ଚରଙ୍କ ପାଖରୁ ଆପଣ ଡାଇରେକ୍ଟ ଗାଡ଼ି ନେଉଛନ୍ତି, କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ସାର୍, କଷ୍ଟମାଇଜ୍ ଉପରେ କ'ଣ କହିହେବ?
କଷ୍ଟମାଇଜ୍, ଛୋଟ ଛୋଟ କଷ୍ଟମାଇଜ୍ ଆପଣ ଏଇଠୁ କରିକି ନେଇପାରିବେ ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ନେବେ। କିନ୍ତୁ ଯଦି ଆମ ଡିଲର ପଏଣ୍ଟରୁ ନେବେ, ଆମର ଡିଲର ପଏଣ୍ଟ ଓଡ଼ିଶାରେ ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି, ପାଖାପାଖି ସାତଟା ଆଠଟା ଡିଷ୍ଟ୍ରିକ୍ଟରେ ଆମ ଡିଲର ପଏଣ୍ଟ ଅଛି। ଡିଲରଠୁ ନେଲେ ଆପଣଙ୍କୁ ବେଶୀ କଷ୍ଟମାଇଜେସନ୍ ମିଳିବନି, ଯେହେତୁ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଆସୁଛି, ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଇ ଜାଗାରେ ଆପଣଙ୍କୁ ଛୋଟ ମୋଟ କରିଦେଇ ପାରିବେ। ଆଉ କଲର୍ ଆମର ଷ୍ଟାଣ୍ଡାର୍ଡ଼ ଅଛି, ଚାରିଟା କଲର୍ରେ ଆସିଯାଉଛି। ଏଇଟା ଯେଉଁ ଦେଖୁଥିବେ ଆପଣ, ଏଇଟା ବ୍ଲୁ କଲର୍ ଆସୁଛି। ସେମିତି ଏଇପଟ ସାଇଡ଼୍ରେ ଗୋଟେ ଗାଡ଼ି ଥିବେ, ଦେଖନ୍ତୁ।
ହ୍ୱାଇଟ୍ କଲର୍।
ସେମ୍ ଗାଡ଼ି, ସେମ୍ ସ୍ପେସିଫିକେସନ୍।
Same ଗାଡ଼ି। Colour change.
White colour ଆସୁଛି। ୟା ପଛରେ ଦେଖୁଥିବେ ଆଉ ଗୋଟେ ଅଛି ସେମିତି ଗ୍ରୀନ୍ କଲର୍।
Green colour ଆସିଯାଉଛି।
ତ ଚାରିଟା କଲର୍ ଅଛି, ରେଡ୍, Blue, green, white.
White.
ଆମ କମ୍ପାନୀର ଯେତିକି ଗାଡ଼ି ଅଛି, ଏଇ ଚାରିଟା ଷ୍ଟାଣ୍ଡାର୍ଡ କଲର୍ରେ ଆଭେଲେବୁଲ୍ ଅଛି।
ଏଇ ଚାରିଟା କଲର୍ଟା ଯଦି କିଏ ଚାହାନ୍ତି କଷ୍ଟମାଇଜ୍ କଲର୍ ଉପରେ କରିବା ପାଇଁ,
କଷ୍ଟମାଇଜ୍ କଲର୍ କରିବାକୁ ଚାହିଁଲେ, ଯଦି ବଲ୍କରେ ଅର୍ଡ଼ର ଦେଉଛନ୍ତି, ତାହେଲେ ଆମେ କରିପାରିବୁ। କିଛି ଯେଉଁମାନେ କର୍ପୋରେଟ୍ ଅଛନ୍ତି, ତାଙ୍କୁ ତାଙ୍କର ସିମ୍ବଲ ସହିତ ଗାଡ଼ି ଦରକାର ଆଉ ବଲ୍କରେ ନିଅନ୍ତି, ସେ ଜାଗାରେ ଆମେ କରୁଛୁ।
କଷ୍ଟମାଇଜ୍ ହେଇପାରିବ।
କିନ୍ତୁ ଯଦି ଜଣେ ସିଙ୍ଗଲ ଇଣ୍ଡିଭିଜୁଆଲ କଷ୍ଟମର କରିବ, କିନ୍ତୁ ଟିକେ ଡିଫିକଲ୍ଟ, ଯେହେତୁ ଆମେ ମାନେ ମାସ୍ ପ୍ରଡକ୍ସନରେ ଟିକେ ଡିଫିକଲ୍ଟ ଏଇଟା ହୁଏ ଆଜ୍ଞା।
ଇଣ୍ଡିଭିଜୁଆଲି ସିଙ୍ଗଲ ଡିଫିକଲ୍ଟ ହେଇପାରିବ। ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାର୍ଜିଂ ଆୱାର୍ସଟା କହିଲେ, ୱାନ୍ ଟାଇମ୍ ଚାର୍ଜ ବସାଇଲେ ଇଏ ଲେଡ୍ ଏସିଡ୍ ବ୍ୟାଟେରୀର କେତେ ଯିବ? ଯେଉଁମାନଙ୍କର ରିକ୍ୱାୟାର୍ଡ ଥିବ ଲିଥିୟମ୍ ଆଇରନ୍, ତା ଉପରେ କେତେ ଯିବ?
ଲେଡ୍ ଏସିଡ୍ ହେଲେ ଆପଣଙ୍କୁ ଆମେ 130 ଏଚ୍ର ବ୍ୟାଟେରୀ ଦେଉଛୁ। ଏଇଟା ବ୍ୟାଟେରୀ ହିସାବରେ ଭ୍ୟାରି କରୁଛି। 130 ଏଚ୍ ହେଲେ ଆପଣଙ୍କୁ 100 110 ପାଖାପାଖି ଯିବା କଥା। ତ ଆପଣ ସିଟି ଭିତରେ ଏକ୍ସପେକ୍ଟ କରିପାରିବେ 90ରୁ 100। ସିଟି ଯଦି ହାଇୱେ ହେଇଗଲା, ତାହେଲେ 100 110 ପାଖାପାଖି ଯିବ। ଆଉ ଯଦି ଲିଥିୟମ୍ ଆୟନ୍ ହେଲା, ସେମିତି ଲିଥିୟମ୍ ଆୟନ୍ ମୁଁ କହିଲି ଆପଣଙ୍କୁ 3 ଘଣ୍ଟାରୁ 4 ଘଣ୍ଟା ଚାର୍ଜିଂ ନେବ। ଆଉ ସେ କେସ୍ରେ ଆପଣଙ୍କର ସେଇ 80ରୁ 90, ଯଦି 80 ଏଚ୍ର ବ୍ୟାଟେରୀ ପକାଉଛନ୍ତି 80ରୁ 90, ଯଦି 100 ଏଚ୍ ପକାଉଛନ୍ତି ସେଇ ସେମ୍ ରେଞ୍ଜ ପାଖାପାଖି ସେମ୍ ଆସିବ
ପାଖାପାଖି ଆମେ ଦେଖିତେ ଯିବା 95ରୁ 110 କିଲୋମିଟର ୱାନ୍ ଟାଇମ୍ ଚାର୍ଜ ବସାଇଲେ ଆପଣଙ୍କୁ ଆସିଯାଉଛି। ଲିଥିୟମ୍ ନେଉଛନ୍ତି, ଶୀଘ୍ର ଚାର୍ଜ ହେବ। ଲେଡ୍ ଏସିଡ୍ ନେଉଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ବଢ଼ିଯିବ।
ଆଜ୍ଞା।
ଆଉ ସାର୍, କଥା ହେବା ଆର ଲୋଡ୍ କାପାସିଟି କେତେ ଆଉ ମାନେ କେତେ ଜଣ ସିଟିଂ କରିପାରିବେ?
ଲୋଡ୍ କାପାସିଟି ତ ମୋଟର ହିସାବରେ ଗାଡ଼ିର ଷ୍ଟାଣ୍ଡାର୍ଡ଼ 1000 ୱାଟ୍ର ମୋଟର ଆସୁଛି, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ କହୁଛି। ତ ଆମେ ତାଠୁ ଅଧିକ ଯାଇପାରିବାନି। ମୋଡ଼ିଫିକେସନ୍ କଲେ ହେବ, କିନ୍ତୁ ସେଇଟା ଲିଗାଲ ନୁହେଁ। ତ ଯଦି 1000 ୱାଟ୍ ମୋଟର ଆମେ ଏଦେରେ ଦେଉଛେ, 1000 ୱାଟ୍ ମୋଟର ହେଲେ ଏଇଟାରେ ପାଖାପାଖି 350 କେଜି ନେବ, 350 400 କେଜି। ତ ଆରାମସେ ଛଅ ଜଣଙ୍କ ପାଇଁ ଏଇଟା ବଞ୍ଚି, ହଁ, ମାନେ ଡ୍ରାଇଭରକୁ ଛାଡ଼ି ଆଉ ପାଞ୍ଚ ଜଣ ଏଦେରେ ବସିପାରିବେ କମ୍ଫର୍ଟେବଲି।
400 କେଜି ମାନେ ଛଅ ଜଣ ଆରାମସେ ଯାଇପାରିବେ, ପାଞ୍ଚ ଜଣ ବସିପାରିବେ।
ଆଉ ଇଣ୍ଡିଆରେ ଏଇଟା ଷ୍ଟାଣ୍ଡାର୍ଡ଼ ସାର୍।
ଆଚ୍ଛା, ବାକି ସାର୍, ଏଇଟା ରେଜିଷ୍ଟର ଆସିବ ତ ନନ୍ ରେଜିଷ୍ଟର ଆକ୍ଟିଭ ଆସିବ?
ଆମ ପାଖେ ଯେତିକି ଭେହିକିଲ୍ ଅଛି, ଲୋଡର ହଉ, ପ୍ୟାସେଞ୍ଜର ହଉ, ସବୁ ରେଜିଷ୍ଟର୍ଡ ଭେହିକିଲ୍, ଆରଟିଓ ରେଜିଷ୍ଟ୍ରେସନ ସହିତ ହିଁ ଆସିବ। ୱିଦାଉଟ୍ ରେଜିଷ୍ଟ୍ରେସନ ଆମେ ସେଲ୍ କରିପାରିବୁନି ଗାଡ଼ି।
ଆଉ ବାକି ସାର୍, ଆମେ କଥା ହେବା ଟପ୍ ସ୍ପିଡ୍ କେତେ ଆସିଯାଉଛି?
ଟପ୍ ସ୍ପିଡ୍ ସେଇ 25, ଇ ରିକ୍ସାର ଷ୍ଟାଣ୍ଡାର୍ଡ଼ ଇଣ୍ଡିଆ 25 25 ରହିବ
25 ଆସିଯାଉଛି। ବାକି ସିଟିଂ କାପାସିଟି ଜାଣିଲେ, ଚାର୍ଜିଂ ଆୱାର୍ସ ଜାଣିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍, ଲୋକଙ୍କ ମନ ଟିକେ ଇଚ୍ଛୁକ ରହୁଛି ପ୍ରାଇସ୍ ରିଗାର୍ଡ଼ିଂ।
ଆଜ୍ଞା।
ଆ ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଖାସ କରି ଏଇ ପ୍ରଡ଼କ୍ଟ ଉପରେ?
ଏହାର ପ୍ରାଇସ୍ ରହୁଛି ଆମର MRP ରହୁଛି 165, କିନ୍ତୁ ଯେତେବେଳେ ରିଟେଲ୍ ପଏଣ୍ଟରେ ଆସୁଛି, ଆପଣଙ୍କୁ 10,000 ପାଖାପାଖିର ଡିସକାଉଣ୍ଟ ମିଳିଯାଉଛି।
ଡିସକାଉଣ୍ଟ ଆସେ।
କେବେ କେବେ 15,000 ମିଳିଯାଉଛି। ଆପଣଙ୍କ 145ରୁ 155, 60 ଭିତରେ ଭ୍ୟାରି କରୁଛି ଏଇଟା ଡିସକାଉଣ୍ଟକୁ ନେଇକରି। କିନ୍ତୁ ମିନିମମ୍ ଆପଣ ଧରି ଚାଲନ୍ତୁ 150, 155 ଭିତରେ ଆପଣଙ୍କୁ ଗାଡ଼ି ମିଳିଯିବ।
ଆଉ ବାକି ଗଭର୍ଣ୍ଣମେଣ୍ଟ ସବସିଡି ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା।
ସବୁଠୁ ଭଲ କଥା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଷ୍ଟେପ୍ ନେଇଛନ୍ତି ସବସିଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରିକିରି। ଆଉ ଯେଉଁଟା ଆମ ଭଳିଆ ମ୍ୟାନୁଫ୍ୟାକ୍ଚର କି ଯେଉଁମାନେ ରିଟେଲ୍ ସେଲ୍ ବି ଇଭେନ୍ ଅଛନ୍ତି, ଯେଉଁମାନେ ସୋରୁମ୍ ବି କରିଛନ୍ତି, ତାଙ୍କ ପାଇଁ ବହୁତ ଭଲ ବେନିଫିଟ୍ ଏଇଟା କି କଷ୍ଟମର ବହୁତ ବେନିଫିଟ୍ ପାଉଛନ୍ତି। ତ 30,000ର ଗଭର୍ଣ୍ଣମେଣ୍ଟ ଥ୍ରୀ ହ୍ୱିଲର ଉପରେ।
ଆପଣ କହିଲେ 1 ଲାଖ କେତେ ଥିଲା ଆମର ଏଇଟା ପ୍ରାଇସ୍?
ଏଇଟା let's 1 lakh 55
1 lakh 55 ପରେ 30,000 ଲେସ୍ ହେବ ଗଭର୍ଣ୍ଣମେଣ୍ଟ ସବସିଡି।
ଗଭର୍ଣ୍ଣମେଣ୍ଟ ସବସିଡ଼ି ଆଜ୍ଞା।
ଆଉ ବାକି ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଡିସକାଉଣ୍ଟ ପ୍ରାଇସ୍ରେ ପାଉଛନ୍ତି। ବାକି କରେଣ୍ଟଲି କେଉଁ ଡିସକାଉଣ୍ଟ ଅଛି, ସ୍କ୍ରିନ୍ ଉପରେ ନମ୍ବର ଅଛି, ସ୍କାଇ ରାଇଡର ଅଫିସିଆଲ ଟିମ୍ ସହିତ କଥା ହୁଅନ୍ତୁ, କରେଣ୍ଟ ପ୍ରାଇସ୍ ଜାଣିପାରିବେ। ସେ ଆମକୁ ତ ଏବେ ଗୋଟେ ଭେରିଏଣ୍ଟରେ ତିନିଟା କଲର୍ରେ ମଡ଼େଲ ଦେଖିଲେ, ଆ ପରେ ଯଦି ଦେଖିବା ଆଉ କ'ଣ ଅଛି ମଡ଼େଲ?
ଆଉ ମଡ଼େଲ ଆମର ଅଛି, ଏଇଠି ଦେଖନ୍ତୁ ଲୋଡ଼ର ଅଛି।
ଆଜ୍ଞା
ଏଇଟା ଟିକେ ବଡ଼ ସାଇଜ୍ର ଲୋଡ଼ର ଦେଖୁଥିବେ ଆପଣ। ଆଉ କେତେ ହେଭି ଚାସିସ୍ ଦେଖୁଛନ୍ତି ଏ ଚେକ୍।
ସାର୍, ଏସବୁ ଯେଉଁ ମେଟାଲ ୟୁଜ୍ ହେଇଛି, କେଉଁ ମେଟାଲ ୟୁଜ୍ ହେଇଛି?
ଏଇଟା ଜିଆଇ ମେଟାଲ ଗୁଡ଼ା, ଗାଲଭାନାଇଜଡ ଆଇରନ୍ ଗୁଡ଼ା, କାରଣ ଆମ ଓଡ଼ିଶା ଗୋଟେ କୋଷ୍ଟାଲ ବେଲ୍ଟରେ ରହୁଛି, ତ ଏଠି ଆମର ଲୁଣି ହାୱା ଚାଲେ।
ଜିଆଇ ମେଟାଲ ୟୁଜ୍।
ତ ସେଥିପାଇଁ ଆମେ ଯଦି ନର୍ମାଲ ମେଟେରିଆଲ ଦେବା, ତାହେଲେ ଖରାପ ହେବାର ଜଲ୍ଦି ଚାନ୍ସେସ୍ ଅଛି।
ଖରାପ ହେବାର ଚାନ୍ସ ଅଧିକା ରହୁଛି।
ଇଭେନ୍ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ପଛପଟେ ଦେଖେଇବି। ଏଇ ଯେତିକି କଲର୍ ଆମର ଦେଖୁଛି, ଇଭେନ୍ ପ୍ୟାସେଞ୍ଜର ହଉ, ଲୋଡ଼ର ହଉ, ଏଇଟା କିଛି ସାର୍ ସ୍ପ୍ରେ ପେଣ୍ଟ ହେଉନି। ନର୍ମାଲ ଯେଉଁ ସ୍ପ୍ରେ ପେଣ୍ଟ ଥାଏ, ଏଇଟା ସବୁ ଛିଲକା ଛିଲକା ଆପଣ ଦେଖିଥିବେ, ଗ୍ରିଲ୍ ହେଲା କି ଘର ଯେଉଁ କଲର୍ ସବୁ ଛାଡ଼ି ଯାଇଥାଏ।
ରାଇଟ୍, ହଁ,
ତ ଯଦି ଆପଣ ପାଉଡର କୋଟିଂ କରିବେ, ଏଇଟା ହିଟ୍ ଚାମ୍ବର ଭିତରେ ହିଟ୍ ଦେଇକରି ଏଇଠି କଲର୍ ପ୍ରୋସେସଟା ହେଉଛି। ତ ୟାର କଲର୍ ଛାଡ଼ିବାର ଚାନ୍ସ ନାହିଁ। ଛାଡ଼ିବ ସାର୍ ସବୁ ଜିନିଷ, କିନ୍ତୁ ଟିକେ ଅଧିକ ଟାଇମ୍ ଯିବ, ଡ୍ୟୁରେସନ୍ ଟିକେ ଅଧିକ ଯିବ ଆଜ୍ଞା।
ଅଧିକ ଦିନ ଡ୍ୟୁରେସନ୍ ବଢ଼ିଯିବ। ବାକି ବି ଆର ଏଲୋ ହ୍ୱିଲ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଆଲୟ ହ୍ୱିଲ୍ ସହିତ ଆସିବ।
ହଁ, ବାକି ସାର୍, ଆମର ଆର ଲୋଡ଼ିଂ କାପାସିଟି କେତେ ଆସିଯାଉଛି?
ଇଏ ଗୋଟେ 450 କେଜି ଅଛି, ଗୋଟେ 550 କେଜି ଅଛି।
450 କେଜି। ସାର୍, ପର୍ଟିକୁଲାରଲି ଏଇ ଭେହିକିଲ୍ କେଉଁ କେଉଁ କାମରେ ଲାଗିପାରିବ?
ଏଇଟା ଆମର ଯେଉଁଟା ଯେଉଁ ଭାଇମାନେ ଆମର ଅଛନ୍ତି ଡିଷ୍ଟ୍ରିବ୍ୟୁସନସିପ୍ ବିଜନେସ୍ରେ ସ୍ପେଶାଲି, let's ସେ ଜଣେଙ୍କର FMCG ପ୍ରଡ଼କ୍ଟର ଡେଲିଭରି ସେ କରୁଛନ୍ତି, ତାଙ୍କର ନିଜର ସେ ଫ୍ରାଞ୍ଚାଇଜି ନେଇଛନ୍ତି, ତାଙ୍କର ୱେୟାର ହାଉସ୍ ଅଛି, ୱେୟାର ହାଉସ୍ରୁ ଅଲଗା ଅଲଗା ଦୋକାନକୁ ସେ ଡେଲିଭରି ଦିଅନ୍ତି।
ଫ୍ରାଞ୍ଚାଇଜ୍ ନେଇଛନ୍ତି, ରାଇଟ୍।
ଲେଟ୍ସ ସେ ପାଣି ବୋଟଲିଂରେ ଅଛି, ଲେସ୍ କୁରକୁରେ ହେଲା, ଏସବୁ ଜିନିଷ ହେଲା, ବେକରୀ ଆଇଟମ୍ ହେଲା,
ବାକି ବି ଆମେ କଥା ହେବା ଫ୍ଲିପକାର୍ଟ ସେସବୁ ଡେଲିଭରି ବୟ ବି ୟୁଜ୍ କରିପାରିବେ, ରାଇଟ୍।
ହଁ, ଯେଉଁମାନେ ଆମାଜନ ଡେଲିଭରି ଦେଉଛନ୍ତି, ସେସବୁ ଜିନିଷ ପାଇଁ। ତ ନର୍ମାଲି ଡେଲିଭରି ବିଜନେସ୍ ପାଇଁ ଏଇଟା ଗୋଟେ ବେଷ୍ଟ।
ବାକି ବେଷ୍ଟ ରହିବ,
ଆଉ ଯଦି ଆମେ କମ୍ପେୟାର କରିବା ସାର୍ ରେଟ୍ରେ, ଆପଣ ମୋତେ କହିବେ କି ଏଇଟା କେମିତି ବେନିଫିଟ୍ ହେବ?
କେମିତି ବେନିଫିଟ୍ ହେବ?
ଓବିୟସଲି ସମସ୍ତେ କ୍ୟୁରିୟସ୍ ଥାନ୍ତି କି ଏଇଟା କେମିତି ମୋତେ ବେନିଫିଟ୍ ହେବ ବୋଲି। ଲେଟ୍ସ ସେ ଏଇ ଗାଡ଼ି ମୁଁ ଆପଣଙ୍କୁ କହିଲି 80 କିଲୋମିଟର ରେଞ୍ଜ ଦେଉଛି,
ୱାନ୍ ଟାଇମ୍ ଚାର୍ଜ ବସାଇଲେ 80 କିଲୋମିଟର ରେଞ୍ଜ ଦେବ, 90ର 90
90 କିଲୋମିଟର ଯେଉଁଟା ଆମେ ଡିସ୍କସ୍ କଲେ 90 ଯାଉଛି। ତ ଗୋଟେ ଡିଜେଲ ଗାଡ଼ି ଯଦି 90 କିଲୋମିଟର ଚାଲିବ, ମିନିମମ୍ 4 ଲିଟର ତେଲ ପଡ଼ିବ।
ନିହାତି।
ତ 4 ଲିଟର ତେଲ ପଡ଼ିଲେ ମାନେ ଲିଟରକୁ 100 ଟଙ୍କା ହେଲେ ଦିନକୁ 400 ଟଙ୍କା, ଆଉ ମାସକୁ ଗଲାକୁ 4 3 12,000 ଟଙ୍କା କମ୍ପଲସରି ଯେଉଁଟା।
400 ଟଙ୍କା, 12,000 ଟଙ୍କା କମ୍ପଲସରି।
ତାପରେ EMI ଅଛି, ତାପରେ ବାକି ଖର୍ଚ୍ଚ ଅଛି, ମେଣ୍ଟେନାନ୍ସ ଖର୍ଚ୍ଚ ଅଛି।
EMI ଅଛି, ମେଣ୍ଟେନାନ୍ସ, ଇଞ୍ଜିନ୍ ଅଏଲ୍ ଅଛି, ମେଣ୍ଟେନାନ୍ସ ଅଲଗା ଆହୁରି ଅଛି।
ଅଛି। ତ ଏଇ ଜାଗାରେ ଯଦି ସେଇ ସେମ୍ ଗାଡ଼ି, ସେମ୍ ଲୋଡ୍ ନେବ, ସେମ୍ କିଲୋମିଟର ଟ୍ରାଭେଲ୍ କରିବ, କିନ୍ତୁ ପର ମନ୍ଥ ଆପଣଙ୍କର ମ୍ୟାକ୍ସିମମ୍ 900ରୁ 1100 ଭିତରେ ହିଁ ଆସିବ।
ମାନେ 900ରୁ 1100 ଟଙ୍କା ମାସକୁ ମାତ୍ର ଖର୍ଚ୍ଚ ଆସିଯିବ ଯଦି ଇଲେକ୍ଟ୍ରିକ୍ ଭେହିକଲ୍ ୟୁଜ୍ କରୁଛନ୍ତି।
ଆଜ୍ଞା,
ଡିଜେଲ ପେଟ୍ରୋଲ ୟୁଜ୍ କରିଥିଲେ ଆପଣଙ୍କୁ ଏଠି 12ରୁ 13,000 ଟଙ୍କା ମନ୍ଥଲି।
13,000 ଯଦି ଗାଡ଼ି ପୁରା ଫୁଲ୍ ରନ୍ ହେଉଛି।
ଫୁଲ୍ ରନ୍ ହେଉଛି,
ଯଦି ଲେଟ୍ ସେ ଗାଡ଼ି 40 କିଲୋମିଟର ଯାଉଛି, 50 କିଲୋମିଟର ଯାଉଛି, ତାହେଲେ ଆହୁରି ବଢ଼ିଯିବ,
ଆହୁରି ବଢ଼ିଯିବ। କିନ୍ତୁ ଏଠାରେ ଆହୁରି ମନ୍ଥଲି ଯେଉଁ ଖର୍ଚ୍ଚଟା ହେଉଛି ଆହୁରି କମିଯିବ।
ଖର୍ଚ୍ଚଟା କମିଯିବ।
ଦେଖିବାକୁ ଯିବା ଯଦି ଆମେ ଯେଠି 1100 କହୁଥିଲୁ, ଯଦି ଆପଣ ଅଳ୍ପ ଚଲାନ୍ତି କିମ୍ବା ଅଳ୍ପ କିଲୋମିଟର ଚଲାନ୍ତି, ସେ ଜାଗାରେ 500 ବି ମନ୍ଥଲି ଆପଣଙ୍କ ଖର୍ଚ୍ଚ ଆସିଯିବ।
500 ଦିନକୁ ସାର୍ ଆପଣ କାଲକୁଲେଟ୍ କରିପାରିବେ, ପର ୟୁନିଟ୍ ପିଛା 5ରୁ 6 ଟଙ୍କା। ଆମେ ଯେଉଁ ୟୁନିଟ୍ କହୁଛନ୍ତି, ଏ ଗାଡ଼ି ଗୋଟେ ଥର ଚାର୍ଜ କରିବା ପାଇଁ 5ରୁ 6 ୟୁନିଟ୍ ନେଉଛି।
ଗୋଟେ ଥର ଚାର୍ଜ କରିବା ପାଇଁ 5ରୁ 6 ୟୁନିଟ୍ ଫୁଲ୍ ଚାର୍ଜ ହୁଏ, 5 ଟଙ୍କା ଆସିଯାଉଛି।
ଯଦି ଫୁଲ୍ ଚାର୍ଜ ହେବ। ତ ୟୁନିଟ୍ ଆମର 5 ଟଙ୍କାରୁ 6 ଟଙ୍କା ଅଛି। 5 ଟଙ୍କା ହେଲେ, 5 ୟୁନିଟ୍ ହେଲେ 5 ପଞ୍ଚା 25, 6 ଟଙ୍କା ହେଲେ 500, ମାନେ 30 ଟଙ୍କା ପାଖାପାଖି ହେବ, 6 ପଞ୍ଚା 30।
ମାନେ ଆପଣଙ୍କୁ 25ରୁ 30 ଟଙ୍କା ଫୁଲ୍ ଚାର୍ଜ କରିବା ପାଇଁ ଖର୍ଚ୍ଚ ଆସିଯାଉଛି। ଆଉ ୱାନ୍ ଟାଇମ୍ ଚାର୍ଜ ହେଇସାରିଲା ପରେ 80ରୁ 90 କିଲୋମିଟର ଯାଇପାରିବ। ଚାର୍ଜିଂ ଆୱାର୍ସ କଥା ହେବା, 3ରୁ 3.5 ଘଣ୍ଟା ଚାର୍ଜିଂ ଆୱାର୍ସ ଆସିଯାଉଛି ଲେଡ୍ ଏସିଡ୍ର, ଲିଥିୟମ୍ ଆଇରନ୍ର।
ଆଜ୍ଞା, ଯଦି ଲିଥିୟମ୍ ଆୟନ ନାଇଁ, ଲିଥିୟମ୍ ଆୟନ ଆଜ୍ଞା, ଲିଡ୍ ଏସିଡ୍ ହେଲେ 6ରୁ 7 ଘଣ୍ଟା କି 8 ଘଣ୍ଟା।
ଆଉ ବାକି ସାର୍, ଏଇଠୁ ଫିଚର୍ସ କ'ଣ କ'ଣ ଅଛି ଗାଡ଼ି ଭିତରେ ଯଦି ଆମେ କଥା ହେବା?
ଯଦି ଫିଚର୍ସ ଦେଖିବା ଆମେ, ନର୍ମାଲି ଇ ରିକ୍ସାର ଯାହା ଷ୍ଟାଣ୍ଡାର୍ଡ ଅଛି ସେଇ ଜିନିଷ ହିଁ ଆମେ ରହୁଛେ। ଆକ୍ସିଲେଟର ଆପଣ ଦେଖିପାରିବେ, ଏଇଟା ଆକ୍ସିଲେଟର ରହୁଛି। ଆଉ ସବୁ ଜିନିଷ ଏଇଟା ବ୍ରାଣ୍ଡେଡ୍ CY ଗୋଲ୍ଡର ଲାଗୁଛି ଜିନିଷ। ଆଉ ବ୍ୟାଟେରୀ ବି ଆମେ ଲିଭଗାର୍ଡ ଦେଉଛୁ, ନହେଲେ ଇଷ୍ଟମ୍ୟାନ୍ର ଦେଉଛୁ, ଯେଉଁଥିରେ କି 1 ଇୟର୍ ୱାରେଣ୍ଟି ସହିତ କମ୍ପ୍ଲିଟ୍ ଭେହିକିଲ୍ ଆମର 1 ଇୟର୍ ୱାରେଣ୍ଟି ରହୁଛି। ଇଭେନ୍ ଆପଣଙ୍କର ଆପଣ ହ୍ୟାଣ୍ଡ ବ୍ରେକ୍ ହଉ, ଆପଣଙ୍କର ଫ୍ରଣ୍ଟ ଇଣ୍ଡିକେଟର ହଉ, ଲାଇଟ୍ ହଉ, ହର୍ନ ହଉ, କିଛି ବି electrical component, mechanical component, battery, ପୁରା କମ୍ପ୍ଲିଟ୍ ସେଟଅପ୍ ଉପରେ ଆପଣଙ୍କର 1 ଇୟର୍ ୱାରେଣ୍ଟି ରହୁଛି। ଏଇଟା ଆପଣଙ୍କର ଆକ୍ସିଲେଟର ରହୁଛି, ଆପଣ ଦେଖିପାରୁଥିବେ CY ଗୋଲ୍ଡର ହିଁ ଅଛି। ଆଉ ତା ସହିତ ଏଇଟା ଫରୱାର୍ଡ଼ ରିଭର୍ସର ସୁଇଚ୍ ରହୁଛି, ଏଇଟା ଲାଇଟ୍ର ଅପର ଡିପର, ହର୍ନ, ଏସବୁ ଜିନିଷ ଏଇ ସହିତ ଗାଡ଼ି ସହିତ ଅଛି। ଆଉ ଫ୍ରଣ୍ଟରେ ଯେମିତି ଆପଣ ଦେଖିଥିବେ, ଷ୍ଟେନଲେସ୍ ଷ୍ଟିଲ୍ ସହିତ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ଆସୁଛି, ଲାଇଟ୍ ଗୋଟେ LED light ଆସୁଛି ସାର୍। ଆଉ ସାମ୍ନାରେ ସେମିତି କମ୍ପାନୀର ଦୁଇଟା ବେଜିଂ ଆସୁଛି, ଗୋଟେ ଭିନାଇଲ୍ ସହିତ ଆଉ ଗୋଟେ ଫ୍ରଣ୍ଟର ମେଟାଲ କଟିଂ।
ଆଉ କ'ଣ ମଡ଼େଲ ଦେଖିବେ?
ଏଇଟା ସେମିତି ଲୋଡର ଆପଣ ଦେଖିଲେ, ଲୋଡର ଏଇଟା ଭେରାଇଟି। ଏଇଟା ଆମର ସବୁ ଏଇଟା ଷ୍ଟକ୍ ରଖିଛୁ ଗାଡ଼ି, କାରଣ ଯେହେତୁ ଆମେ ଡିଲର ଆମର ଅଛନ୍ତି ବିଭିନ୍ନ ପ୍ରକାର ଜାଗାରେ, ତ ଡିଲର ମାନେ ଅବଭିୟସଲି ଡିମାଣ୍ଡ କରିବେ ସଡନଲି କି ମୋତେ ଏତିଟା ପାସେଞ୍ଜର ଦରକାର, ତ ସେମ୍ ଡେ ଆମକୁ ତାଙ୍କୁ ଡେଲିଭରି ଦେବାର ଅଛି।
ସେମ୍ ଡେଲିଭରି ଦେବାର ଅଛି,
ଆଉ ଏଇ ଜାଗାରେ ଆମେ ସେମ୍ ଡେ ଆପଣ ଆସିବେ, ସାଙ୍ଗେ ସାଙ୍ଗେ ଗାଡ଼ିକି ନେଇପାରିବେ। ଅବଭିୟସଲି ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟା ସେଇଟା 2 ଦିନ 3 ଦିନ ଲାଗୁଛି, କିନ୍ତୁ ଆପଣ ଯଦି ଇନଡୋର ପାଇଁ ଦରକାର କି କିଛି ଲୋକଙ୍କୁ ଡାଇରେକ୍ଟ ଦରକାର କାଲି ସକାଳେ ଗାଡ଼ି, ଆପଣ ଦେଖିପାରୁଛନ୍ତି ଗାଡ଼ି ସବୁବେଳେ 20-25 ଗାଡ଼ିର ଷ୍ଟକ୍ ରହୁଛି ବନିକି।
ଷ୍ଟକ୍ ରହୁଛି,
ତାପରେ ଆଉ 100 ଆଉ ପାଖାପାଖି 30-40 ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି ୱିଦାଉଟ୍ କଲର୍ରେ ଆମ ପାଖରେ ଷ୍ଟକ୍ ରହୁଛି।
ଷ୍ଟକ୍ ଅଛି।
ଆଉ 20 ଗାଡ଼ି ସବୁବେଳେ ମ୍ୟାନୁଫ୍ୟାକ୍ଚରିଂ ଲାଇନ୍ରେ ଥିବ।
ପର୍ ଡେ ସାର୍ କେତେ କ'ଣ ତିଆରି ହେଉଛି?
ପର ଡେ ଆମର ଏଇ ଜାଗାରୁ ଆସିଯାଉଛି ପାଖାପାଖି 6ଟାରୁ 10ଟା ଗାଡ଼ି ଡିମାଣ୍ଡ ହିସାବରେ। କେବେ କେବେ ସବୁଠୁ କମ୍ 6ଟା, ଅଧିକ ବେଳେ ବେଳେ ଯଦି ଅଧିକ ଡିମାଣ୍ଡ ରହୁଛି ସେତେବେଳେ ଆମକୁ 10ଟା ଗାଡ଼ି ପାଖାପାଖି ବନେଇବାକୁ ପଡ଼ୁଛି।
6ଟାରୁ 10ଟା। ତ ବିଗେଷ୍ଟ ମାନେ ଆପଣମାନେ ବିଲିଭ୍ କରିପାରିବେନି, ଥରେ ଭିଜିଟ୍ କରନ୍ତୁ, ତାପରେ ଜିନିଷ ବିଲିଭ୍ କରିବେ। ଆଉ ମୋଷ୍ଟ କ୍ୱେଶ୍ଚନ୍ ସାର୍, ଯଦି ଆମେ କଥା ହେବା, ବାକି ଆମେ ଏଇ ଯେତିକି ଦେଖିଲୁ ପ୍ରଡ଼କ୍ଟ ଏତିକି ନା ଆ ବ୍ୟତୀତ ବି ଆପଣ ଆଉ କିଛି ଟାଇପ୍ ମ୍ୟାନୁଫ୍ୟାକ୍ଚର କରୁଛନ୍ତି?
ମ୍ୟାନୁଫ୍ୟାକ୍ଚରିଂ ମୁଁ ଆପଣଙ୍କୁ ଦେଖେଇବି। ଫୁଡ୍ କାର୍ଟ ଆମର ଯେଉଁ ବନଉଛୁ, ଫୁଡ୍ କାର୍ଟ ଏଇ ଟାଇପ୍ର ଅଛି। ମୁଁ ଆଉ ଗୋଟେ ଟାଇପ୍ର ଫୁଡ୍ କାର୍ଟ ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ତାପରେ ଆପଣ ଦେଖିପାରିବେ ଭିତରେ ମୋର ଗାର୍ବେଜ୍ ଅଛି, ଯେଉଁଟା ଆମେ ମ୍ୟାକ୍ସିମମ୍ ଆପଣ ଯଦି କହିବେ ମ୍ୟୁନିସିପାଲିଟି ଆଉ ବ୍ଲକ୍ ଯେଉଁଟା ଅଛି, ସାନିଟାଇଜେସନ୍ ଡିପାର୍ଟମେଣ୍ଟ, ମ୍ୟାକ୍ସିମମ୍ ସପ୍ଲାଇ ଆମର ଆପଣ କହିପାରିବେ 70ରୁ 80% ଯେତିକି ସପ୍ଲାଇ ଆମର ଏଇ ଗାଡ଼ି ଯାଉଛି ସ୍କାଇରାଇଡର, ଯେହେତୁ ଓଡ଼ିଶା ପ୍ରଡକ୍ଟ ଆଉ ଓଡ଼ିଶା ଲୋକ, ସବୁଠୁ ବଡ଼ କଥା ଓଡ଼ିଶା ଲୋକ ଆମ ପ୍ରଡକ୍ଟକୁ ଆକ୍ସେପ୍ଟ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି ଆମ ଗାଡ଼ିକୁ, ଆଉ ଫିଡ଼ବ୍ୟାକ୍ ବି ଭଲ ରହୁଛି।
ମ୍ୟୁନିସିପାଲିଟି ପରସେଣ୍ଟ ଆପଣଙ୍କର ଯାଉଛି, ମେଡ୍ ଇନ୍ ଓଡ଼ିଶା ଆକ୍ସେପ୍ଟ କରିବେ ନିହାତି।
ଆଉ ଆମେ ବି ସେମିତି ଲୋକଙ୍କୁ ରେସ୍ପନ୍ସ ଦେଉଛୁ। ସର୍ଭିସ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଗାଡ଼ି ବିକିଦେଲେ ସାର୍ ହେବନି କିଛି, ଆପଣଙ୍କୁ ନେକ୍ସଟ ସର୍ଭିସ୍ ଯଦି ରହିବ ସପୋର୍ଟ, ତ ଅବଭିୟସଲି ରିଟର୍ନ ଆସିବ, ଯେଉଁଟା ଏବେ ଆମେ ରେସ୍ପନ୍ସ ତା ରେଜଲ୍ଟ ପାଉଛୁ ଆମେ। ତ ଆପଣ ଦେଖିପାରୁଥିବେ ଏଇଟା ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁ ଜାଗାରେ ଆମେ ପୁରା ଗାଡ଼ି ଆସେମ୍ବଲି କରୁଛୁ। ଆଉ ଲାଇନ୍ରେ ଆପଣ ଦେଖିପାରୁଥିବେ ସବୁ ଷ୍ଟେସନ ଅଛି, ଆଉ ପର୍ଟିକୁଲାର ଷ୍ଟେସନରେ ପର୍ଟିକୁଲାର କାମ ଅଛି। ସେଇ ଷ୍ଟେସନରେ ସେଇ ଯିଏ ସେ ଜାଗାରେ ଥିବ, ସେ ତାକୁ ସେଇ କାମ ହିଁ ପରଫର୍ମ କରିବାର ଥିବ। ତ ଆପଣ ଦେଖିପାରୁଥିବେ ଏଇଟା ଏଣ୍ଡ ପ୍ରଡକ୍ଟ ଗୁଡ଼ା ଏମିତି ରହୁଛି, ଏଇଟା ଫିନିଶ ପ୍ରଡକ୍ଟ। ଆଉ ଲାଷ୍ଟ ଯଦି ଦେଖିବେ ବେୟାର ଚେସିସ୍ରୁ ଷ୍ଟାର୍ଟ ହେଉଛି। ବେୟାର ଚେସିସ୍ରୁ ଧୀରେ ଧୀରେ ଏପଟ ସାଇଡ଼୍ ଯଦି ଆପଣ ଦେଖି ଚାଲିବେ, ଧୀରେ ଧୀରେ ସସ୍ପେନ୍ସନ୍ ଲାଗୁଛି। ସସ୍ପେନ୍ସନ୍ ଲାଗିଲା ପରେ ଆପଣଙ୍କର ଯାହା ୱାରିଂ ପାର୍ଟ ଲାଗିଗଲା, ତାପରେ ଏବେ ଭର୍ଟିକାଲ ମେମ୍ବର ଲାଗୁଛି, ଗୋଟେ ପରେ ଗୋଟେ ପରେ ପାର୍ଟ ଲାଗିଯାଉଛି। ଯଦି ଆମେ ଏଇ ଜାଗାରୁ ଷ୍ଟାର୍ଟ କରିବା ତାହେଲେ ବେଟର ହେବ। ଆପଣ ଦେଖନ୍ତୁ ଆମ ପାଖରେ ଯେଉଁ ଡିଫରେନ୍ସିଆଲ ବୋଲି ଯେଉଁ ପାର୍ଟଟା, ଟିକେ ସ୍ଲୋ, ଯେଉଁ ଡିଫରେନ୍ସିଆଲ ବୋଲି ଯେଉଁ ପାର୍ଟ ଗୁଡ଼ା ଅଛି ଗାଡ଼ିର ରିୟର ଆକ୍ସେଲ, ଆପଣ ଦେଖୁଥିବେ ପାଖାପାଖି ଆମ ପାଖରେ ମିନିମମ୍ 80ରୁ 100 ଡିଫରେନ୍ସିଆଲ ଷ୍ଟକ୍ ରହୁଛି। ତ ଏଠି ଲୋକଙ୍କର ବହୁତ ସାରା କୋଶ୍ଚିନ୍ ଥାଏ କି ସ୍ପେୟାର ପାର୍ଟର ଆଭେଲେବିଲିଟି ଥାଏ କି ନାହିଁ। ତ ମୁଁ ଏଇ ଜାଗାରେ ଆପଣଙ୍କୁ କ୍ୟାମେରାରେ ଡାଇରେକ୍ଟ ଦେଖାଉଛି କି ଆମର ଗାଡ଼ି ତ ଆପଣ ଦେଖିଲେ ଏତିକି ଅଛି, ତା ସହିତ ସ୍ପେୟାର ପାର୍ଟ ଦେଖନ୍ତୁ କେତିକି। ଏଇଟା ରିୟର ଆକ୍ସିଲ୍, ଯେଉଁଟା ଗାଡ଼ିର ରିୟର ପାର୍ଟଟା ଆପଣ ଦେଖୁଥିବେ, ମିନିମମ୍ 100 ଡିଫରେନ୍ସିଆଲ ଆମ ପାଖରେ ଷ୍ଟକ୍ ସବୁବେଳେ ରହୁଛି। ସେମିତି ଆପଣ ଟାୟାର ହେଲା, ମୋଟର ହେଲା, ଗାଡ଼ିର ଯେତିକି ପାର୍ଟ, ସବୁ ପାର୍ଟ 80ରୁ 100 ଷ୍ଟକ୍ ରହୁଛି। ତ ଆପଣଙ୍କୁ ସର୍ଭିସରେ କିଛି ବି କେବେ ବି ପ୍ରୋବ୍ଲେମ୍ ହେବନି। ତ ଆମେ କଥା ହେଲେ ଆସେମ୍ବଲି ଲାଇନ୍ର ଏଇଟା ଫାଷ୍ଟ ଚେସିସ୍ ଆସୁଛି। ଏ ଜାଗାରେ ଚେସିସ୍ ଆସିଲା ପରେ ଏଠି ରିୟର ଆକ୍ସିଲ୍ ଆଉ ଫ୍ରଣ୍ଟ ଆକ୍ସିଲ୍ ଦୁଇଟା ଯାକ ଲାଗୁଛି। ଦେଖିପାରୁଥିବେ, ସେଠି ଲଗାଉଛନ୍ତି ଦୁଇଟା ଯାକ। ତାପରେ ସେକେଣ୍ଡ ଷ୍ଟେଜ୍ରେ ବ୍ୟାଟେରୀ ବକ୍ସ ଆଉ ଛୋଟ ଯଦି ଅକ୍ସିଲାରୀ ସିଷ୍ଟମ୍ ରହିଲା, ବ୍ରେକିଂ ସିଷ୍ଟମ୍ ରହିଲା, brake pedal, hand brake, rear brake, rear mounting, ଏଇସବୁ ଜିନିଷ ବ୍ୟାଟେରୀ ବକ୍ସ ବନୁଛି। ଆଉ ଏଇଟା ଦେଖି ଯାଉଥିବେ ଆପଣ, ଯେଉଁଟାକି ଭର୍ଟିକାଲ ମେମ୍ବର ବନୁଛି, ଏ ଜାଗା ଲାଗୁଛି। ତ ସାଇଡ୍ ମେମ୍ବର ଗୁଡ଼ା, ସାଇଡ୍ ପିଲର ଗୁଡ଼ା ଏ ଜାଗା ଲାଗିଯିବ ଆଉ ପଛରେ ବି ରିୟର ପିଲର ଗୁଡ଼ା ଲାଗିଯିବ। ଲାଗି ସାରିଲା ପରେ ନେକ୍ସଟ ଷ୍ଟେସନ ଆପଣ ଦେଖିବେ, ଏଇ ଜାଗାରେ ମଡ଼ଗାର୍ଡ଼ ଲାଗୁଛି। ମଡ଼ଗାର୍ଡ଼ ଲାଗିବ, ଏଇ ଜାଗାରେ ସିଟ୍ ଲାଗିବ ଆଉ ଉପରେ ରୁଫ୍ ଲାଗିବ, ଫ୍ରଣ୍ଟ ଗ୍ଲାସ୍ ଲାଗିବ, ମିରର, ଯେତିକି ବାକି ଛୋଟ ମୋଟ କାମ ସେସବୁ ଜିନିଷ ଏଇଟା ହେବ। ଏଇଟା ହେଲା ପରେ ଯେଉଁ ନେକ୍ସଟ ଷ୍ଟେସନ ରହୁଛି, ନେକ୍ସଟ ଷ୍ଟେସନରେ ଫାଇନାଲ୍ ଟେଷ୍ଟିଂ ହେବ। ଆଉ ଟେଷ୍ଟିଂ କରି ଜିନିଷ ଠିକ୍ସେ ଫଙ୍କସନ୍ କରୁଛି କି ନାହିଁ, କାମ କରୁଛି କି ନାହିଁ, ତାପରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାପରେ ପୁଣି ସେ ରିଟର୍ନ ଯିବ ୱେୟାର ହାଉସ୍ରେ, ଆଉଥରେ କାମ ହେବ, ନହେଲେ ଗାଡ଼ି ବାହାରକୁ ଯିବ, ବାହାରେ ଟେଷ୍ଟିଂ ହେବ। ଆଉ ପ୍ରତି ଗାଡ଼ି ଆମେ ଡେଲିଭର ଦେବା ପୂର୍ବରୁ 2 କିଲୋମିଟରରୁ 3 କିଲୋମିଟର ଚଲାଉଛୁ। ତା ଦେହରେ ଯଦି କିଛି ଫଲ୍ଟ ଆସୁଛି, ତାକୁ ପୁଣି ଆମେ ରେକ୍ଟିଫାଇ କରିକିରି ତାପରେ ଗାଡ଼ିକୁ ଷ୍ଟକ୍କୁ ପଠାଉଛୁ, ନହେଲେ କ୍ଲାଇଣ୍ଟଙ୍କ ପାଖକୁ ପଠାଉଛୁ। ତ ଏଇଟା ଥିଲା ଆସେମ୍ବଲି ୟୁନିଟ୍ ଆମର। ଯେମିତି ଆସେମ୍ବଲି ୟୁନିଟ୍, ୟା ପଛରେ ସେମିତି ଆମର ପାଉଡର କୋଟିଂ ୟୁନିଟ୍ ଅଛି, ଯେଉଁଟା ଆମେ କଲର୍ କରୁଛୁ, ସ୍ପ୍ରେ ପେଣ୍ଟିଂ ୟୁନିଟ୍ ଅଛି, ତା ସହିତ ଆମର ଫେବ୍ରିକେସନ୍ ଅଛି। ଆମେ ସେଇଠି ବି ଯାଇ ଦେଖିପାରିବା ସେ ଜାଗାରେ କେମିତି କାମ ହେଉଛି। ତ ଏଇଟା ହେଲା ଆମର ପାଉଡର କୋଟିଂ ୟୁନିଟ୍। ବହୁତ ସାରା ମ୍ୟାନୁଫ୍ୟାକ୍ଚରର ଯେଉଁମାନେ ଗାଡ଼ିରେ ସ୍ପ୍ରେ ପେଣ୍ଟ କରୁଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇଥାଏ, କାରଣ ଓଡ଼ିଶା କୋଷ୍ଟାଲ ଏରିଆ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ତ ଏଠି କଲର୍ ଛାଡ଼ିବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ଆମେ କଲର୍ଠୁ ବେଶୀ ପ୍ରିଫରେନ୍ସ ଦେଉଛୁ ପାଉଡର କୋଟିଂକୁ। ତ ଆପଣ ଦେଖିପାରୁଥିବେ, ଆମର ୱେଲ୍ଡିଂ ସପ୍ରୁ ଆସିଲା ପରେ ଏଇଟା ହେଲା ଚାସିସ୍ ଗୁଡ଼ା, ଯେଉଁଟା ୱେଲ୍ଡିଂ ହେଲା ପରେ ଚାସିସ୍ ଏମିତି ଆସୁଛି। ଆସିଲା ପରେ ତାକୁ କେମିକାଲରେ ଆମେ କ୍ଲିନ୍ କରୁଛୁ, ତାପରେ ରଷ୍ଟ ଫଷ୍ଟ ଯାହା ବି ଲାଗୁଛି ତାକୁ ଛଡ଼ଉଛୁ। ତାପରେ କେମିକାଲ କ୍ଲିନିଂ କଲା ପରେ ଏସିଡ୍ ଟ୍ୟାଙ୍କରୁ ଆସିବ। ଆସିଲା ପରେ ଏଠି କେମିକାଲରେ କ୍ଲିନ୍ କରୁଛୁ। କ୍ଲିନ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ସ୍ପ୍ରେ ଚାମ୍ବର ଆମର ଅଛି ଏ ଜାଗାରେ। ଦେଖନ୍ତୁ, ଏଇଟା ସ୍ପ୍ରେ ଚାମ୍ବର, ତ ଯେଉଁଠି ଆମେ ପାଉଡର ସ୍ପ୍ରେ କରୁଛୁ। ତ ଲାଇଭ୍ ଏଠି ଦେଖନ୍ତୁ ଆପଣ, ପାଉଡର ସ୍ପ୍ରେ ହେଉଛି। ପାଉଡର ସ୍ପ୍ରେ ହେଲା ପରେ ଏଇଟା ନର୍ମାଲ ଲୋକ ଭାବୁଥିବେ ଏଇଟା କଲର୍ ଗୋଟେ, ଏଇଟା ନୂଆ ଟାଇପ୍ର ଗୋଟେ ପ୍ରୋସେସ୍। ଆପଣ ଦେଖନ୍ତୁ, ଏଇଟା ଛୋଟ ଛୋଟ ପାଉଡର ଗୁଡ଼ା ସ୍ପ୍ରେ ହେଉଛି। ଆଉ ସ୍ପ୍ରେ ହେଲା ପରେ ୟାକୁ ଏଇ ଓଭାନ୍ ଭିତରକୁ ଯାଉଛି। ଆପଣ ଦେଖନ୍ତୁ, ମୁଁ ଚେସିସ୍ ଆପଣ ଦେଖିଥିଲି ସେପଟେ, ଏଇଟା ନର୍ମାଲ ଚାସିସ୍। ପାଉଡର ପଡ଼ି ସାରିଲା ପରେ ଏଇଟା ଓଭାନକୁ ଯିବା ପାଇଁ ଏବେ ରେଡ଼ି କଣ୍ଡିସନରେ ଅଛି। ଆଉ ଏଇଟା ସବୁ ଅକ୍ସିଲାରୀ କମ୍ପୋନେଣ୍ଟ ଗୁଡ଼ା, ଯେମିତି ହେଲା ତାର ବ୍ୟାଟେରୀ ବକ୍ସ ଗୁଡ଼ା ହେଲା, ତାର ରିୟର ପାର୍ଟ ଗୁଡ଼ା ହେଲା। ତ ହେଇସାରିଲା ପରେ ଇଏ ଯିବ ଆପଣଙ୍କର ଏଇଟା ହିଟିଂ ଚାମ୍ବର, ଓଭାନ୍। ତ ୟା ଦେହରେ ପାଖାପାଖି 160 ଡିଗ୍ରୀ ଆମେ ଟେମ୍ପରେଚର ଦେଉଛୁ। ଟେମ୍ପରେଚର ଯେଉଁ ପାଉଡର ମୁଁ ଆପଣଙ୍କୁ ଦେଖାଉଥିଲି, ଏ ପାଉଡର ମେଲ୍ଟ ହେଇକି ୟା ପରେ ଗୋଟେ କୋଟିଂ ଲେୟାର ଟାଇପ୍ର ବସିଯିବ, ତ ଯେଉଁଟାକି ଆପଣଙ୍କର ଲାଇଫ୍ ବଢ଼େଇ ଦେବ ମେଟାଲର ଆଉ କଲର ଲାଇଫ୍ ବି ବଢ଼େ, ଯେଉଁଥିରେ କି ଆପଣଙ୍କର ଭେହିକିଲର ଲାଇଫ୍ ବି ବଢ଼ିବ। ଯଦି ନର୍ମାଲ କଲରରେ ଆପଣ ଗାଡ଼ି 2 ବର୍ଷ 3 ବର୍ଷ ଯାଉଥିଲା, ତାହେଲେ ଏଇଟା 5 ବର୍ଷ 6 ବର୍ଷ ଯିବାର ବି ୟାର କାପାସିଟି ରହୁଛି। ଏବେ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ମେଟାଲ କଥା ହେଉଥିଲି ଆମେ, ଜିଆଇର ମେଟାଲ। ଏଇଟା ଆମର ଏରିଆ ଯେଉଁ ଜାଗାରେ ଆମେ ପୁରା ଷ୍ଟକ୍ ରଖିଛୁ ୱେଲ୍ଡିଂ ହେଲା ପରେ ଆଉ ପାଉଡର କୋଟିଂ ମଝିର ଏଇ ଏରିଆଟା, ଯେଉଁ ଏରିଆରେ ଆମେ ଷ୍ଟକ୍ ରଖିବୁ ଆଉ ଷ୍ଟକ୍କୁ କଲର୍ ହେଲା ପରେ ଆସେମ୍ବଲି ଲାଇନ୍କୁ ଯିବ। ତ ଏଇଟା ହେଲା ବଡ଼ି ଗୁଡ଼ା, ଯେଉଁ ସିଟ୍ ମେଟାଲ ଗୁଡ଼ା ଆପଣ ଦେଖନ୍ତୁ, ଆମ ପ୍ରେସ୍ ହେଇକି ଆସୁଛି। ଆମ ପ୍ରେସିଂ ମେସିନ୍ ଆରପଟେ ଅଛି। ଏସବୁ ଏ ପ୍ରେସିଂ ବି ଆମେ ଇନ୍ ହାଉସ୍ କରୁଛୁ, ଯେଉଁଥିରେ କି ୟାର ଏଇ ଯେଉଁ ଏଇଟା ଜିଆଇ ମେଟେରିଆଲ ଗୁଡ଼ା ସବୁ ତକ ଜିଆଇ ଆପଣ ଦେଖିପାରୁଛନ୍ତି। ଏଠି ଜିଆଇକୁ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଆମେ ପ୍ରେସ୍ କରୁଛୁ ଏଇ ଜାଗାରେ, ଯେଉଁଥିରେ କି ଆମେ ଟିକେ କଣ୍ଟେନର ପ୍ରୋଫାଇଲ୍ ସେପ୍ ଦେଉଛୁ, ଯେଉଁଥିରେ କି ଗାଡ଼ିର ଆହୁରି ଷ୍ଟ୍ରେନ୍ଥ ବଢ଼ିଯିବ। ଲୋଡ଼ର ହେଉ କି ଡେଲିଭରି ଭ୍ୟାନ୍, ଆହୁରି ଷ୍ଟ୍ରେନ୍ଥ ବଢ଼ିଯିବ। ଏଗୁଡ଼ା ଦେଖନ୍ତୁ, ଏ ଜାଗାରେ ଆମର ଗାଡ଼ି ବନି ସାରିଲା ପରେ ବାକି ପାର୍ଟ ଗୁଡ଼ା, ବ୍ୟାଟେରୀ ବକ୍ସ ହେଲା, ଲୋଡ଼ର ହେଲା, ପ୍ୟାସେଞ୍ଜର ବାକି ବକ୍ସ ହେଲା, ସବୁତକ ବିନା ୱିଦାଉଟ୍ କଲର୍ରେ ଏ ଜାଗାରେ ଥୁଆ ହେଇଛି। ଆପଣଙ୍କର ସବୁ ଅଲଗା ଅଲଗା ପାର୍ଟ ହେଇକିରି ୱେଲ୍ଡିଂ ପରେ ଆପଣ ଦେଖିପାରୁଥିବେ ସବୁ ଥୁଆ ହେଇଛି, କଲର୍ ହେଇନି। ଏବେ କଲର୍କୁ ଯିବା ପାଇଁ ରେଡ଼ି ଅଛି। ପାଉଡର କୋଟିଂ ୟୁନିଟ୍ର ଫ୍ରଣ୍ଟରେ ଅଛି ଏସବୁ ଜିନିଷ।
ୟୁନିଟ୍ ଆପଣଙ୍କୁ ଦେଖେଇଲୁ। ଆଉ ଯଦି ଆପଣମାନେ ସ୍କାଏ ରାଇଡର ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଲାଇକ୍ କଥା ହେବା ଇ ରିକ୍ସା କିମ୍ବା ଆପଣମାନେ ଇଲେକ୍ଟ୍ରିକ୍ ଭେହିକଲ୍ ଅଲ୍ ଟାଇପ୍ ଅଛି, ଆପଣମାନେ ଯାହା ଚାହିଁବେ ନେଇ ଡିଲରସିପ୍ ନେଇ ବିଜନେସ୍ କରିପାରିବେ। ଅଲସୋ ଇଣ୍ଡିଭିଜୁଆଲି ଆପଣମାନେ କିଣିପାରିବେ। ସାର୍, ଆପଣଙ୍କ କମ୍ପାନୀର ଆଡ୍ରେସ୍ ଆମର ଦର୍ଶକଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଆମର କମ୍ପାନୀର ଏଇ ଯେଉଁଟା ରହିଲା, ଆମର ଚାରିଟା ଆକ୍ଚୁଆଲି ଅଫିସ୍ ଅଛି। ଏଇ ଯେଉଁ ୟୁନିଟ୍ ଆପଣ ଏବେ ଅଛନ୍ତି, ଏଇଟା ଅଛି ଆମର ଖୋର୍ଦ୍ଧାରେ ସେଞ୍ଚୁରିଆନ୍ ୟୁନିଭର୍ସିଟି କ୍ୟାମ୍ପସରେ ହିଁ ଅଛି। ସେକେଣ୍ଡ ହେଲା ଆମର ଗୋଟେ ଅଛି ପାତ୍ରପଡ଼ା ଖଣ୍ଡଗିରି ପାଖରେ, ସେଟା ହେଲା ଏ କନଭେନସନ୍ର ପଛପଟେ। ସେଇଠି ବି ଆସିକି ଲୋକମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଅଫିସ୍ ଅଛି ଓକାକ୍ ଟାୱାରର ସେକେଣ୍ଡ ଫ୍ଲୋରରେ, ତ ସେଇଠି ବି ଆସିକି ସେମାନେ ଆମ ସହିତ କନେକ୍ଟ କରିପାରିବେ। ତା ସହିତ ଆମର ପୁରୀରେ ଡିଲରସିପ୍ ଅଛି। ସେମାନେ ପୁରୀରୁ ଡାଇରେକ୍ଟ ରହୁଛି ଆମର ଷ୍ଟେସନ ପାଖରେ, ଗୁଣ୍ଡିଚା ମନ୍ଦିରର ପଛପଟ ସାଇଡ଼୍ରେ, ବସଷ୍ଟାଣ୍ଡର ପଛ ଗେଟ୍ ଯେଉଁଟା ରହୁଛି, ସେଇ ପାଖରେ ଆମର ଅଛି ସୋରୁମ୍, ସେଇଠୁ ବି ଆସି ନେଇପାରିବେ। ଝାରସୁଗୁଡ଼ାରେ ଆମର ସରସ ମାଲରେ ସୋରୁମ୍ ଅଛି, ସେଇଠୁ ନେଇପାରିବେ। ପୋଲସରା ଗଞ୍ଜାମରେ ଆମର ଅଛି ସୋରୁମ୍, ସେଇଠୁ ସେମାନେ ନେଇପାରିବେ। ସେମାନେ ପରଜଙ୍ଗରୁ ନେଇପାରିବେ, ଢେଙ୍କାନାଳରୁ ଆସିକି ନେଇପାରିବେ। ତା ସହିତ ଏଇ ଜାଗାରେ ଆମର ତ ଖୋର୍ଦ୍ଧାରେ ବି ଆମର ୟୁନିଟ୍ ଅଛି, ଆପଣଙ୍କର ହରିବାନା ଛକ ପାଖରେ ବି ଆମର ଆଉଟଲେଟ୍ ଅଛି, ସେଠୁ ବି ସେମାନେ ନେଇପାରିବେ। ଆମର ନୂଆ ୟୁନିଟ୍ ବି ବନୁଛି ଏବେ ପଟିଆରେ, ଯେଉଁଟାକି ନେକ୍ସଟ ମନ୍ଥ ସେଠୁ ବି ଚାହିଁଲେ ଆପଣ ନେବେ।
ସେଠୁ ବି ଚାହିଁଲେ also
ଆଉ ସବୁଠୁ ବେଷ୍ଟ, ଆପଣ ସର୍ଭିସ୍ କେଉଁଠି ବି ପାଇପାରିବେ।
କୋଉଠି ବି ପାଇପାରିବେ, ବାକି ବି ହୋମ୍ ସର୍ଭିସ୍ ପାଇପାରିବେ। ମୋ ଡିଟେଲ୍ସ ଜାଣିବା ପାଇଁ ମୁଁ ସାର୍ଙ୍କ ନମ୍ବର ଡିସପ୍ଲେ ଉପରେ ଶୋ କରିଦେଇଛି। ଆପଣମାନେ ସକାଳ 9ରୁ ସନ୍ଧ୍ୟା 5 ଭିତରେ ଆରାମସେ କଲ୍ କରିକି ଗାଡ଼ି ବୁକ୍ କରିପାରିବେ। ଯେଉଁମାନେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଭିଜିଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ?
ସେମାନେ ଆସିପାରିବେ, ଗାଡ଼ି ଚଲେଇ ପାରିବେ। ଆପଣ ବି ଚାହିଁଲେ ଆପଣ ବି ଚଲେଇ ପାରିବେ। କିଏ ବି ଗାଡ଼ି ହିଁ ଅଛି ଲୋକ ଚଲେଇବା ପାଇଁ, ଗାଡ଼ି ଚଲେଇବେ, ଦେଖିବେ, ଟେଷ୍ଟ କରିବେ, ତାପରେ ହିଁ ନେବେ। ଇଭେନ୍ କିଛି ଜାଗାରେ ଲୋକମାନେ ଆକ୍ୱେଣ୍ଟେଡ଼ ନଥାନ୍ତି ଗାଡ଼ି ପାଇଁ, ଚଲେଇବା ଜାଣିନଥାନ୍ତି। ଆମେ ସେ ଜାଗାରେ କହୁଛୁ କି ଆମ ପାଖରେ ଡ୍ରାଇଭର ଅଛନ୍ତି। କ୍ୟାମ୍ପସ୍ ଆପଣ ଦେଖିଲେ କେତେ ବଡ଼ ଏରିଆ କ୍ୟାମ୍ପସ୍। ଏଇଠି ଆମେ ତାଙ୍କୁ ଗୋଟେ 1 ଆୱାର ଟ୍ରେନିଂ ବି ଦେଉଛୁ। ଜଣେ ଜାଣିନି ଯଦି, ଆମ ଡ୍ରାଇଭର ସାଇଡ଼୍ରେ ବସିବ, ସେ ବସିବେ, ଆମେ ଟ୍ରେନିଂ ଦେବୁ, ତାଙ୍କୁ ଶିଖେଇବୁ ଗାଡ଼ି, ତାପରେ ସେମାନେ ଆରାମସେ ନେଇକି
ବାକି ଲାଷ୍ଟ କ୍ୱେଶ୍ଚନ୍ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫ୍ୟାସିଲିଟି କ'ଣ ଅଛି? ଫାଇନାନ୍ସ ଯଦି କରିବେ, କେଉଁ ବ୍ୟାଙ୍କ ଥ୍ରୁରୁ ହେଇପାରିବ?
ବ୍ୟାଙ୍କ ଯେତିକି ବି ନ୍ୟାସନାଲାଇଜଡ ବ୍ୟାଙ୍କ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେତିକି, ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ା କରୁନାହାନ୍ତି, ଯେହେତୁ ଏ ବ୍ୟାଟେରୀର ରିସେଲିଂ ଭ୍ୟାଲୁ ଉପରେ ଟିକେ ପ୍ରୋବ୍ଲେମ୍ ଆସୁଛି ବ୍ୟାଟେରୀ ଗାଡ଼ିର। କିନ୍ତୁ ଯେତିକି ଗଭର୍ଣ୍ଣମେଣ୍ଟ ନ୍ୟାସନାଲାଇଜଡ ବ୍ୟାଙ୍କ ଅଛି, ପ୍ରାୟ ସବୁ ବ୍ୟାଙ୍କ ଏହାର ଫାଇନାନ୍ସ କରୁଛନ୍ତି। ଆମର ପ୍ରତିଦିନ ଗାଡ଼ି ସେଲ୍ ହେଉଛି ଆଉ ମୋଷ୍ଟଲି ପ୍ରତିଦିନ ଫାଇନାନ୍ସରେ ହିଁ ଗାଡ଼ି ସେଲ୍ ହେଉଛି। ତ ଫାଇନାନ୍ସର ପ୍ରୋବ୍ଲେମ୍ ହେଉନି। ଯଦି ଆପଣଙ୍କର ଆକାଉଣ୍ଟର ହେଲ୍ଥ ଭଲ ଅଛି, ଆପଣ ସିବିଲ୍ ଭଲ ଅଛି, ତାହେଲେ ଆରାମସେ ହେଇଯାଉଛି ଫାଇନାନ୍ସ।
ଆଉ ବାକି ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟର ସବସିଡି 30,000 ଟଙ୍କା ରହୁଛି। ତାପରେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। Sky rider Google map link video description ଦେଇଦେଇଛି, ଅଲସୋ କଣ୍ଟାକ୍ଟ ନମ୍ବର ଅଛି, ଇଜିଲି କଣ୍ଟାକ୍ଟ କରି ମୋ ଡିଟେଲ୍ସ ଜାଣିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।